ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ କରିବା ସହ ଘର ଜାଳିଦେଲେ ଦୁର୍ବୃତ୍ତ। ପୂର୍ବ ଶତ୍ରୁତାକୁ ନେଇ ଭୀଷଣ ଗଣ୍ଡଗୋଳ ସହ ଘର ଜାଳିଦେଲେ। ପୁରା ଅଞ୍ଚଳରେ କୋକୁଆ ଭୟ। ସୂଚନା ମୁତାବକ, କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ଟିକରପୁଙ୍ଗା ପଞ୍ଚାୟତ ନାରାୟଣପୁର ଗ୍ରାମର ସନାତନ ମଲ୍ଲିକଙ୍କ ସାମାନ୍ୟ ବଚସାରୁ ଦୁର୍ବୃତ୍ତମାନେ ଘରେ ପଶି ସନାତନଙ୍କୁ ଜୀବନରେ ମାରିଦେବା ଉଦ୍ଦେଶ୍ୟରେ ତାଙ୍କ ମୁଣ୍ଡକୁ କାଠ ଫାଳିଆରେ ଆକ୍ରମଣ କଲେ, ଯେଉଁଥିରେ ସନାତନଙ୍କ ମୁଣ୍ଡ ଫାଟି ମୁଣ୍ଡରୁ ରକ୍ତସ୍ରାବ ବାହାରିଲା। ଖବର ପାଇ ମାର୍ଶାଘାଇ ପୋଲିସ ସନାତନଙ୍କ ପରିବାରକୁ ଉଦ୍ଧାର କରିଛି। ଶେଷରେ ସନାତନଙ୍କ ଘର ମଧ୍ୟ ଜାଳିଦେଲେ। ଏ ଘଟଣାକୁ ନେଇ ସନାତନଙ୍କ ପତ୍ନୀ ମାର୍ଶାଘାଇ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ପୋଲିସ ଘଟଣାର ଅଧିକ ତଦନ୍ତ ଆରମ୍ଭ କରୁଛି। କେନ୍ଦ୍ରାପଡ଼ାରୁ ଆଶୁତୋଷ ଶରଣ ସିଂଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
କିଛି ବ୍ୟକ୍ତିମାନେ ଅଛନ୍ତି, ମୋତେ ରାଜନୀତିର ଭୂମିକା ନେଇକି ମୋ ଘର ଦ୍ୱାର ପୋଡ଼ିଛନ୍ତି। ମୋ ପରିବାର ଛୋଟ ପିଲାଙ୍କୁ କେନ୍ଦ୍ର କରିକି ମୋ ଘର ଦ୍ୱାର ପୋଡ଼ିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ସେ କେଉଁ ଟାଇପ୍ର ରାଜନୀତି କରୁଛନ୍ତି, ତାଙ୍କୁ ଭଗବାନ ନିଶ୍ଚୟ ତାଙ୍କ କଥା ବିଚାର କରାଇବେ। ବାଡ଼ିକି ଫଟେଇଛନ୍ତି। ତାଙ୍କ ନିଜ ନିଜ ଭିତରେ ଖଣ୍ଡା ଭୁଜାଲି ଆଣି ତାଙ୍କ ଭିତରେ ହଣାହଣି ହେଲେ। ମୋତେ କେସ୍ ଦିଆହେଲା, ମୁଁ ଜେଲ୍ ଗଲି। ମୋ ପରିବାରକୁ ବାଡ଼େଇକି ଏଞ୍ଜଡ଼ କରିଛନ୍ତି। ଆର ନିଷ୍ପତ୍ତି ମାନ୍ୟବର ବିଧାୟକଙ୍କ କତିରେ ମୁଁ ଆପତ୍ତି କରୁଛି। ମୋର ସୁସମ୍ମୁଖ ଭାବରେ ମୋର ଆପତ୍ତି ଗ୍ରହଣ କ୍ଷମା ପ୍ରାର୍ଥନା କଲେ ମୁଁ ଚିର ଉପକୃତ ହେବି। ଘଟଣାସ୍ଥଳରେ ଆସି ମାନ୍ୟବର ବିଧାୟକଙ୍କୁ କହୁଛି, ମାନ୍ୟବର ବିଧାୟକଙ୍କୁ ମୁଁ ମିଡ଼ିଆ, ସୋସିଆଲ ମିଡ଼ିଆ ମାଧ୍ୟମରେ କହୁଛି, ମୋ ଘରକୁ ଆସି ବାସ୍ତବ ସ୍ଥଳରେ ଯେଉଁ ଜିନିଷଟା ଘଟିଛି ସିଏ ଅନୁଭବ କରନ୍ତୁ। ଅନୁଭବ କରିକି ମୁଁ ପ୍ରକୃତ ଯଦି ଭୁଲ କରିଛି, ତାହେଲେ ମୋତେ ଦଣ୍ଡ ଦିଅନ୍ତୁ। ମୁଁ ନ୍ୟାୟରେ ଅଛି, ମୁଁ ଅନ୍ୟାୟରେ ନାହିଁ।
ସେ ଜାଗାରେ ରହିଲାଣି ଆସିକି 30 ବର୍ଷ ହେଲା। ଗ୍ରୀନ୍ କାର୍ଡ଼ରେ ସରକାରୀ ଘରୁ 4 ଗୁଣ୍ଠ ଜାଗା ପାଇଥିଲି। ସେ ଯେଉଁ ନାହକ ସାଇମାନେ ଅଛନ୍ତି ଆମ ଘର ପଛଆଡ଼େ, ସେମାନେ ମୋତେ ସବୁବେଳେ ଶତ୍ରୁ କରିକି ଝଗଡ଼ା ଝାଣ୍ଟି କରନ୍ତି। ବହୁତ ଭୁଲ ପାଇଲି ବି ସେ ଖାଇଛନ୍ତି। ଥାନା ଫାଣ୍ଡିରୁ ବି ସେ ଅଢ଼େଇ ଲେଖାଏ ଖାଇଛନ୍ତି। ତା ସତରେ ବି ମାନିଲେନି। ଯଜ୍ଞ ହେଉଥିଲା। ଯଜ୍ଞ ଦିନ ଗୋଟେ ଛୋଟ ନାତି ଆଉ ଗୋଟିଏ ପିଲା, ଟିକରପଙ୍ଗାରେ ଗୋଟେ ଛୋଟ ପିଲା, ତାଙ୍କର ଝଗଡ଼ା ହେଲା। ସିଏ ଆସିକି ମୋ ଦୁଆର ମୁହଁରେ କହିଲା, "ଦାଦା, ଆଉ ମୁଁ ତମ ପୁଅ ଏମିତି କହିଲା।" ମୁଁ କହିଲି, ତମେ ମୋ ପୁଅ ସେଇଠୁ ଯାଇ କହିଲା, ବାପା, କ'ଣ ହେଇଛି? ଯଜ୍ଞଟା ହେଉଛି, ଶୁଭିବନି, କାଲି ରାତି ପାଇଲେ ମୁଁ ବୁଝିଦେବି, ତୁ ଯା ଘରକୁ। ନାହକ ସେ ଆସିକିରା ମୋତେ ସହନ୍ତିନି ଜମା ସିଆଡ଼ୁ। ସେମାନେ ଆସିକି ହୁକିନି ଯଜ୍ଞ ଘରୁ ଯେତକ କାଠ ଥିଲା ଆଣିକି ମୋ ପରିବାର ବଇଚିନି ଦୁଆରେ, ହୁକିନି ପଶି ଆଇଲେ 500 ଖଣ୍ଡେ ଲୋକ। ଏକାଥର ସବୁଆଡ଼ୁ ଲୋକ ପଶିଗଲେ, ସିଏ ପଶିଗଲେ। ମୋ ନାତିମାନଙ୍କୁ ବାଡ଼େଇକି ଗୋଟେ ଗୋଟେ ଫୋପାଡ଼ି ଦେଲେ, ଛୋବ ଯାଇ ପଇଲେ। ଆମେ ସେଠୁ ଛାନିଆରେ ଆଉ କ'ଣ କରିବୁ? ସେପଟକୁ ଗଲାବେଳକୁ ଘର ଆଡ଼କୁ ସିଏ ଗୋଟେ ପିଲା ତାଙ୍କ ସାହିରୁ, ସେ ଜିତୁ ଭାଇ ଆଉ ଚିକୁ ଆଉ ରମେଶ ପୁଅ ପ୍ରଭାସ, ସେ କ'ଣ କରିଛନ୍ତି ନା ଡିଆଁ ମାରିଛନ୍ତି ବାଡ଼ି ଧରିକିରି, ଇଆଡ଼େ ଖଣ୍ଡା ଧରିକି ଡିଆଁ ମାରିଛନ୍ତି। ଯେତେବେଳେ ଗହଳି ଲୋକ ହେଇଗଲେ, ମୋ ପୁଅ ଉପରକୁ ହାଣିବାକୁ ଯାଉଥିଲେ। ମୋ ପୁଅ ଛୋଟେଇ ଗଲା ଯେମିତି, ତା ମୁଣ୍ଡରେ ବସିଗଲା ସେ ଚୋଟ। କହିଲେ କ'ଣ ନା ସେଇ ହାଣିଛନ୍ତି କହିକି ଆମ କାଠ ଫାଳି ଆଣିକି ବାଡ଼ା ବାଡ଼ି କଲେ। ଆମେ ଛାନିଆରେ କ'ଣ କଲୁ ନା ଯାଇକିରି ଘରେ ପଶିଗଲୁ। କୋଠା ଘରଟା ଅଛି ସାନ ପୁଅର, ପଶିଗଲୁ। ପଶିକି କବାଟ ଯେମିତି ଦେଇଦେଲୁ, ସେମାନେ ଘର ଚାରିପଟ ପିଟା ପିଟି ବାଡ଼ିଆ ବାଡ଼ି କରି ଏକାଥର ଜାରାକାରା କଲେ। ଘରେ ପୁଅମାନେ ଆଉ ଦେଖିଲେ ଆମେ ପରିବାର 12 ଜଣ ମରିଯିବୁ। ପୁଲିସକି ଘର ଭିତରେ ଥାଇକି ଫୋନ୍ କଲେ। ପୁଲିସ ବାଲା ଆସିଲେ ତିନି ଚାରି ଜଣ, ତାଙ୍କୁ ବି ମାନିଲେନି। ତାଙ୍କ ଆଗରେ ବି ଘର ଘେରୁଆ କରି ନିଆଁ ଲଗେଇଦେଲେ ପାଳଗଦାରେ। ଘର ଚାରିପଟ ବାଡ଼ିଆ ବାଡ଼ି କଲେ, ଝଲକା ଫଲକା ପିଟିଲେ, ଘର ଛାତ କାଚ ଭାଙ୍ଗିଦେଲେ ବାଡ଼େଇକିରି। ସେଠୁ ଆମେ କ'ଣ କଲୁ, ପୁଲିସ ସେଠୁ ଯେମିତି ନ ମାନିଲେ, ମୋ ପୁଅ ପୁଣି ଫୋନ୍ କଲା, କହିଲା ଫୋର୍ସ ଗାଡ଼ି ପଠାନ୍ତୁ ଆପଣ, ସେ ମାନୁନାହାନ୍ତି ତୁମକୁ। ତାଙ୍କୁ ପୁଣି ଗୋଟେ ଗାଡ଼ି ଆସି ପହଞ୍ଚିଲା। ଆଡ଼େ ପୁଅର ମୁଣ୍ଡ ଫାଟିକି ରକ୍ତ ପିଚି ପିଚି ହେଉଛି, ତାକୁ ଆମେ ମେଡ଼ିକାଲ ନେବୁ ବୋଲି ଆମ୍ବୁଲାନ୍ସ ଡାକୁଛୁ। ଆମ୍ବୁଲାନ୍ସ ଆଇଲା ଯେମିତି ବାଟରେ ଘେରିଦେଲେ, ଆମ୍ବୁଲାନ୍ସ ଛାଡ଼ିଲେନି। ତାକୁ ବାଡ଼େଇବାକୁ ଉଠିଲେ, ସେ ପଳେଇଲା। ସେଇଠୁ ଆମେ କ'ଣ କରିବୁ? ସେଇଠୁ ଯେମିତି ବହୁତ ପୁଲିସ ଆଇଲେ, ଫୋର୍ସ ମାନେ, ଆମକୁ ଚାରିପଟ ଘେରୁଆ କରି ଘର କବାଟ ଆଡ଼େଇକି ସେ ଦୁଇଟା ଗାଡ଼ିରେ ପୂରେଇକି ନେଇ ପଳେଇଲେ ଥାନାକୁ। ଆମେ ପଳେଇଲୁ। ଆମ ଘରେ ସବୁ କୋଲପ ଦିଆହେଇନି। ଆମେ କହିଲୁ, ସାରେ, ଆମେ ଘର ଛାଡ଼ି ଯାଉଛୁ, ଆଉ ସାରେ କୋଲପ ଦେଇଦେବ, ଚାବି ରଖ। ସେଇଠୁ ସେମାନେ କୋଲପ ଦେଇକି ଚାବି ରଖିଲେ। ସେଇଠୁ ଆମେ ତ ପଳେଇଲୁ ଗାଡ଼ିରେ, ଆଉ କିଛି ଦେଖିନୁ। ଆଉ ଥାନାରୁ ଯାଇକିରି ପହଞ୍ଚିଲା ବେଳକୁ 12ଟା ବେଳକୁ ଘରେ ନିଆଁ ଲାଗିଲା।
ତା ପରଦିନ?
ତା ପରଦିନ ସୋମବାର ହେଇଥାଏ।
12ଟା ବେଳେ।
ସୋମବାର ଦିନ 12ଟା ବେଳେ ଘରେ ନିଆଁ ଲଗେଇ ଦେଇଥିନି। ସିଏ ଘର ଭିତରେ ଗୋଟେ ଟିଭି ଥିଲା, ଖଟ ଦୁଇଟା ଥିଲା, ଆଉ ପିଲାଙ୍କ ପ୍ୟାଣ୍ଟ ସାର୍ଟ, ବୋହୂଙ୍କର ଶାଢ଼ୀ ଫାଢ଼ୀ, ଆଉ ମୋଟର ସାଇକେଲ, ମୋ ନାତିର ଗୋଟେ ସାଇକେଲ, ଆଉ ଘରର ବାସନକୁସନ, ଚାଉଳ ବସ୍ତାଇ, ଲୁଗାପଟା ଯଥାର୍ଥ ସେ ଘରଟାରେ ଥିଲା, ସବୁ ଜଳେଇ ଦେଇଛନ୍ତି।
ଜଳେଇ ଦେଇଛନ୍ତି। ଆମେ ଶୁଣିଲୁ, ଆମେ ତ ସାଡ଼େ ଅଛୁ, ଆସିନୁ, ଆମର ଉପାୟ ନାହିଁ। ସେଠୁ ଆଇଲୁ, ଆସିକିରି ଘରକୁ ଯେମିତି ଘରକୁ ଯାଇନୁ ଆଇଲା ଦିନ।
ଏବେ କ'ଣ ଚାହୁଁଛନ୍ତି କ'ଣ?
ଏବେ ଚାହୁଁଛୁ କ'ଣ, ଆମେ ତ 12 ମାସ 15 ଦିନ 20 ଦିନ ହେଲା ବୁଲୁଛୁ।
କ'ଣ ଚାହୁଁଛନ୍ତି ଆପଣ?
ସେଇଠୁ ଏବେ କ'ଣ, ଆମକୁ ନ୍ୟାୟ ଦେଲେ ଆମେ ସେ ଜାଗାକୁ ଯିବୁ। ଏଠି ଭାଇମାନଙ୍କ ପାଖରେ ଆସିକି ରହିଛୁ, ତାଙ୍କର ଜାଗା ବି ନାହିଁ, ଅଳ୍ପ ଜାଗା। ଆଉ ତା ଘରେ ସେମିତି ବୁଲିବାଲି ଖାଉଛୁ। ଗାଁ ଭାଇ ବି ଆମକୁ ମାଗି ଯାଚି ଆଦାୟ କରି ଲୁଗାପଟା ଚାଉଳ ପତ୍ର ଦେଇଥିଲେ, ଆମେ ବି ଖାଇଛୁ, ସେଇଆକୁ ଖାଉଛୁ ଗଲା। ଆମେ ଭାବୁଛୁ ଆମକୁ ନ୍ୟାୟ ଦିଅନ୍ତୁ ଆପଣମାନେ, ଆମେ ସେ ଜାଗାରେ ଯାଇକି ରହିବୁ।
6/4/2026ରେ ଅଗ୍ନି ବିପର୍ଯ୍ୟୟ ସମସ୍ୟା ଘଟିଗଲା। ତାପରେ ପୋଲିସ ଅନ୍ ଡ୍ୟୁଟି ଉପରେ ଦିନ 12ଟା ବେଳେ ପୋଲିସ ଡ୍ୟୁଟି ଥିଲାବେଳେ ମୋ ଘର ନିଆଁ ଲାଗିଗଲା। ସେ ସମୟରେ ଗତ 5 ତାରିଖରେ ମୋତେ ଆରେଷ୍ଟ କରି ମୋ ପରିବାରକୁ ପୋଲିସ କଷ୍ଟଡ଼ି ଭିତରେ ଥିଲି। ପୋଲିସ କଷ୍ଟଡ଼ି ଭିତରେ ଥିଲାବେଳେ 6/4/2024 ତା ପରଦିନ କିପରି 12ଟା ବେଳେ ମୋ ଘର ନିଆଁ ଲାଗିଗଲା, ଆଶ୍ଚର୍ଯ୍ୟଜନକ। ସାରା ଓଡ଼ିଶା ବି ଆଜି ମୁଁ ଆପଣମାନଙ୍କ ଜରିଆରେ, ସାମ୍ବାଦିକ ଭାଇମାନଙ୍କ ଜରିଆରେ ଆଜି ଜଣାଉଛି, ପୋଲିସ ଡ୍ୟୁଟି ଉପରେ କେମିତି ଘର ଜଳିଗଲା, ଏଇଟା ବଡ଼ ପ୍ରଶ୍ନବାଚୀ। ସର୍ବସାଧାରଣ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀକି ଆଜି ଏ ବାର୍ତ୍ତା ଦେଉଛି, ପୋଲିସ ଡ୍ୟୁଟି କରିଥିଲା ବେଳେ ମୋ ଘର ପଡ଼ିଗଲା କିପରି ଭାବରେ, ଆର ପ୍ରଶ୍ନ ମୁଁ ଇମ୍ପୋର୍ଟାଣ୍ଟ ଚାହୁଁଛି। ବାକି ମୋ କଷ୍ଟଡି ଭିତରେ ଥିଲାବେଳେ ମୋତେ ଫରୱାର୍ଡ଼ କରାଗଲା 3:30 ବେଳେ। ମୋତେ ଆଇଆଇସି ସାର୍, ଧନ୍ୟବାଦ ଦେବି ତାଙ୍କୁ, ମାର୍ଶାଘାଇ ପୋଲିସ ଷ୍ଟେସନ ଆଇଆଇସି ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି। ଉପଯୁକ୍ତ ସମୟରେ ଗତ 5 ତାରିଖ 5/4/2026 ସନ୍ଧ୍ୟା 8ଟା ବେଳେ ମୁଁ ଆଇଆଇସି ସାର୍ଙ୍କୁ ଫୋନ୍ କରିଥିଲି, କିନ୍ତୁ ହୁଏତ ସାର୍ ଫୋନ୍ ରିସିଭ୍ କଲେ। ଉପଯୁକ୍ତ ସମୟରେ ପୋଲିସ ପଠେଇକି ମୋତେ ମୋ ପରିବାରକୁ ଉଦ୍ଧାର କରିଛନ୍ତି। ମୁଁ ଆଜି ପୋଲିସ ବାହିନୀ ମାର୍ଶାଘାଇ ଟିମ୍କୁ ଧନ୍ୟବାଦ ଦେଉଛି। ଘଟଣା ଯେତେବେଳେ ଘଟିଗଲା, ହେଲେ 6 ତାରିଖ 12ଟା ବେଳ ସମୟରେ ପୋଲିସ ଡ୍ୟୁଟି ଥିଲାବେଳେ କିପରି ଘଟିଲା, ଘର ପଡ଼ିଗଲା, ଏକଥା କ'ଣ ପ୍ରଶାସନ ଜାଣିପାରିଲେନି? ଆଜିକି 25 ଦିନ ହେଇଗଲା ଆଜ୍ଞା। ମୁଁ ଜେଲ୍ ଗଲି, ଆମେ ଦୁଇ ଭାଇ ଜେଲ୍ ଗଲୁ, ସନାତନ ମଲ୍ଲିକ, ନିରଞ୍ଜନ ମଲ୍ଲିକ। 6/4/2026 ଦିନ 3ଟା ବେଳେ ଆମକୁ ଫରୱାର୍ଡ଼ କଲା କୋର୍ଟ। ସେ ସମୟରେ ଆଇଆଇସି ସାର୍ ଆମକୁ ଜଣାଇଲେ ଯେ ଆପଣଙ୍କ ଘର ନିଆଁ ଲାଗିଯାଇଛି। ସଡନ୍ ସେ ପରିସ୍ଥିତିରେ ଆପଣଙ୍କର ମାନସିକତା କ'ଣ ଥିବ, ଆପଣମାନେ ଅନୁଭବ କରିବେ। ଯେଉଁମାନେ ଘର ପଡ଼ିବାର ମୁଖ୍ୟ ଉଦ୍ଦେଶ୍ୟ ଯେଉଁମାନେ ଅଛନ୍ତି, ରାଜନୈତିକ ଦଳ, ଆମରି ଗାଁର ବିଜେଡ଼ି ଲୋକ, ପ୍ରତିଭାଶାଳୀ ଲୋକ, ଷ୍ଟାଣ୍ଡିଂ ପାୱାରରେ ସରପଞ୍ଚ ବି ଅଛନ୍ତି। ସରପଞ୍ଚଙ୍କ ଘର ପାଖରେ ମୋ ଘର, କିପରି ଜାଣିପାରିଲେନି ସରପଞ୍ଚ? ଏତେ ବଡ଼ ଦୁର୍ଘଟଣା ଘଟିଲା, ସରପଞ୍ଚ କାହା ପ୍ରଶାସନକୁ ଜଣାଇଛନ୍ତି? ମୁଁ ତାକୁ ଆଜି ପ୍ରଶ୍ନ ରଖୁଛି। ଘରଟା ଲାଗିଗଲା ନିଆଁ, ଆପଣଙ୍କ ଘର ସାମ୍ନାରେ ମୋ ଘର, ମୁତିଲେ ଆପଣଙ୍କ ଘର ମୋ ଘର, ଅଥଚ ଆପଣ ପ୍ରଶାସନକୁ ଜଣାଇଛନ୍ତି? ଆପଣ ସରପଞ୍ଚ ପଦବୀରେ ଅଛନ୍ତି, ଆପଣଙ୍କର କର୍ତ୍ତବ୍ୟ କ'ଣ ଥିଲା? ତହସିଲଦାର, କଲେକ୍ଟର, ଏସ୍ପି ଏମାନଙ୍କୁ ଇନଫର୍ମେସନ୍ କରିବାର କର୍ତ୍ତବ୍ୟ ଆପଣଙ୍କର ଥିଲା।